कामना कोई।
नहीं नहीं, कोई तुझसा है ही नहीं।
तू है मेरा ये संसार सारा, मैं और मेरा प्यार सारा तेरे ही लिए।
ହ୍ୟାଲୋ ଫ୍ରେଣ୍ଡସ୍, ଆଜ ଆପଣମାନଙ୍କୁ ଚାଲନ୍ତୁ ଦେଖାବି ଆମର ବାଡ଼ି କାଁ କାଁ ସବୁ ଫୁଲ ହେଇଛି। ଦେଖନ୍ତୁ, ଏଇଟା ଗେଣ୍ଡୁ, ସରି, ଗେଣ୍ଡୁ କହୁଛେଁ, କାଣା କି ଅଶୋକା ଫୁଲ। କାଣା ବାକି ତାର ଅଲଗା ନା ଥିବା, ଆମେ ତ ତାକେ ଅଶୋକ ଫୁଲ ବୋଲିକିରି କହେସୁଁ। ବହୁତ ସୁନ୍ଦର ହେଇଛେ ନା? ମତେ ବି ବହୁତ ଭଲ ଲାଗ୍ସି। ଭଗବାନଙ୍କର ବି ଦେସୁଁ ଗୋଟେ ଗୋଟେ ପାଖୁଡ଼ା, ଆଉ କିଛି ବି ବଞ୍ଚେଇଥିସୁଁ। ତାରପରେ ପଇଡ଼ ବି ଆମର ଏ ବର୍ଷ ବହୁତ ସୁନ୍ଦର ହେଇଛେ। ତାହେଲେ ଚାଲୁନ୍ ଆଉ ବାକି ଫୁଲ ଦେଖାବି। ଏଟା ବହୁତ ଭଲ ଲାଗୁଛେ। ଆଉ ମୋର୍ ବାପା ଯେତେବେଲେ ଏଇ ଗଛଟା ଆଣିଥିଲେ, ମୁଇଁ ରାଗୁଥିଲି, ଆମର ତ ରେଡ୍ କଲର୍ ଅଛି ଗୋ, ଆଉ କାଁଜେ ଆଣିଲ କହି। କିନ୍ତୁ ଇ ଫୁଲଟା ଦେଖିଲା ବେଲେ ବହୁତ ସୁନ୍ଦର ଲାଗ୍ସି, ପୁରା ଗୋଟେ ପ୍ଲେଟ୍ ହେଇଯିସି ସଜାଲା ବେଲେ। ଆହୁରି ଏଥିରେ ଦୁଇ ତିନିଟା କଲର୍ ଅଛି। ତାରପରେ ଆପଣମାନେ
प्रेम भरी धुन मेरे मन ली जो सुन झूमे रे, पास आके भी तू मौन है तू, ये तो कह दे मेरी कौन है तू।
बोलते हैं मौन हूँ मैं, अपने नैनों से।
ଇ ବର୍ଷ କୋରୋନା ଟାଇମ୍ରେ ତୁଳସୀ ଏତେ କାମ ଦେଲା ଯେ ଆଉ ପୁରୁଣା ଗଞ୍ଜରା କିନି କିଛି ସେଇଟା ହିଁ ଅଛି, ଆଉ ବହୁତ ବଢ଼ିଆ କାମ ଦେଲା କାଢ଼ା ବନାବାର୍ ଲାଗି। ଇ ଫୁଲଟାକେ ଦେଖୁନ୍, କେତେ ସୁନ୍ଦର ଲାଗୁଛେ ଯେ। ଏଥିରେ ଆଉ ଗୋଟେ ବି କଲର୍ ଅଛି, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଫଟୋରେ ସେୟାର କରିବି। ଆଉ ଇ ଗଛଟା ଆମ ସ୍କୁଲରେ ଅଛି, ବହୁତ ବଡ଼ଟେ ଅଛି, ଆଉ ସମସ୍ତେ ହିଁ ନେସନ୍ ଘରେ ଲଗାବାର୍ ଲାଗି। ହାଇବ୍ରିଡ୍ ଗଛ ଆଉ ବହୁତ ସୁନ୍ଦର ଲାଗ୍ସି। ଏଇଟା ଦେଖୁନ୍, କଫି କଲର ଗୋଲାପ ବହୁତ ସୁନ୍ଦର ହଉଛି, ତାର କଲର ବି ଭଲ ଲାଗୁଛି। ଇ ଗଛଟା ବହୁତ ବଡ଼ ହେଇଥିଲା, ବାକି ଟିକେ ରୋଗିଣା ହେଲା ବେଲେ ତାକେ କଟାଗଲା। ହାଇବ୍ରିଡ୍ ଗଛ ଗୁରା ଏନ୍ତା ହିଁ ହେସି, ତାର ଭାବେ ବଢୁଥିବା ତ ଠିକ୍ ହେ, ଆମେ ସାଇଜ୍ କରବାର ଲାଗି ଯଦି କାଟିଦେମା ତାକେ ହେଲେ ସେଇଟା ଆଉ ଭଲସେ ବଢି ନି ପାରେ। ତ ସେଥିର୍ଲାଗି ଆଉ ଗୋଟେ ବି କଲମି କରାହେଇଛେ, ଯେନ୍ଟାକି ମୁଇଁ ଆଉ କାଟେନି ଭାବିଛେ, ଆଉ ବହୁତ ସୁନ୍ଦର ଗ୍ରୋଥ ବି କରିଛେ। ତ ଏଇ ଗଛ ବହୁତ ଭଲ ଫୁଟିছে ଏଇ ଫୁଲ ଗୁରା। ଆଉ ଆସନ୍ତା ବର୍ଷ, ସରି, ଆସନ୍ତା ବର୍ଷ କହୁଛେ, ଗଲା ବର୍ଷ ଏଇ ଗଛ ଏକା ସଙ୍ଗେ 10-20ଟା ବି ଏଇ ଟାଇପ୍ର ଫୁଲ ଫୁଟୁଥିଲା। ଆଉ ସବୁ ମୋର୍ ବାପା ଲଗେଇଛନ୍। ଏଥିରେ ପିଙ୍କ କଲର ବି ଅଛି। ତାରପରେ ଏଇଟା ଗୋଟେ କଲର, ତାରପରେ ଅରେଞ୍ଜ କଲର ଏଇଟା ଗୋଟେ ଫୁଟିଛେ।